ଭକ୍ତକବି ମଧୁସୂଦନ ରାଓଙ୍କ ଜନ୍ମତିଥି ଅବସରରେ ଉନ୍ମୋଚନ ହେଲା ବର୍ଣ୍ଣବୋଧ'ର ଅବିକଳ ଶୋଭନ। ଭୁବନେଶ୍ୱର କୃଷି ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ପୁସ୍ତକକୁ ଲୋକାର୍ପଣ କରାଯାଇଛି। ଏହି ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର କର୍ମକର୍ତ୍ତାଙ୍କ ସମେତ ଏକାମ୍ର ବିଧାୟକ ବାବୁ ସିଂ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ କେତେ କପି ଛପାଯିବ ଏବଂ କେଉଁ ବିଦ୍ୟାଳୟକୁ ଦିଆଯିବ, ତାହା ସରକାର ଧାର୍ଯ୍ୟ କରିବେ ବୋଲି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ସବରେ ଭାଷାପତ୍ର, ସତ୍ୟନାରାୟଣ ବହିଦାର ଏବଂ ବାସୁଦେବ ସାହୁ ପୁସ୍ତକ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ କରାଯାଇଛି। ଓଡ଼ିଆ ଭାଷା ଶିଖିବାର ମୂଳଦୁଆ ପକାଇଥିଲା ବର୍ଣ୍ଣବୋଧ। ମଧୁସୂଦନ ରାଓଙ୍କ ରଚିତ ଏହି ପୁସ୍ତକରେ ବନାନଠାରୁ ଆରମ୍ଭ କରି ଯୁକ୍ତାକ୍ଷର ସହିତ ଗଣିତ ଜ୍ଞାନ ଆଦି ଛୋଟ ପିଲାଙ୍କ ପାଇଁ ରହିଛି। ବିଶେଷ କରି ଓଡ଼ିଆ ଭାଷା ଓ ଜାତି ପାଇଁ ମଧୁସୂଦନ ରାଓଙ୍କ ଏ ବହି ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା।
ବର୍ଣ୍ଣବୋଧ'ର ପୁନର୍ମୁଦ୍ରିତ ସଂସ୍କରଣ ଓ ଏହାର ଡିଜିଟାଲ କପି ଉନ୍ମୋଚନର ଅବସରରେ ଆଜି ଏ ଭବ୍ୟ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ଏଠି ଉପସ୍ଥିତ ଥିବା ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିଧାୟକ ଏକାମ୍ର ଶ୍ରୀ ବାବୁ ସିଂ ମହୋଦୟ, ମୁଖ୍ୟ ଶାସନ ସଚିବ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି। ସମୟ ଆସେ ଯେତେବେଳେ ଉଭୟ ମାତୃଭୂମି ଏବଂ ମାତୃଭାଷାର ଅସ୍ତିତ୍ୱ ଉପରେ ହିଁ ପ୍ରଶ୍ନବାଚୀ ଯେତେବେଳେ ସୃଷ୍ଟି ହେଇଥାଏ। ଆଉ ଦୁର୍ଭାଗ୍ୟବଶତଃ ଆମ ରାଜ୍ୟ ଓଡ଼ିଶାର ଅସ୍ତିତ୍ୱ ଏବଂ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ପ୍ରାୟତଃ ଏମିତି ଗୋଟେ ସମୟ ଆସିଥିଲା, ଆଉ ସେ ସମୟ ଭିତରେ ଏହା ପ୍ରାୟତଃ ହଜି ଯାଇଥିଲା କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ଏବଂ 1895ରୁ 1901 ଭିତରେ ଏ ବହିର 8ଟି ସଂସ୍କରଣ ହୋଇ ସାରିଥିଲା। 1901 ଭିତରେ 8ଟି ସଂସ୍କରଣ ତାର ହେଇସାରିଥିଲା ଏବଂ ଆମେ ଆଜି ସମସ୍ତେ ସେଇ ବର୍ଣ୍ଣବୋଧକୁ ବହି ପଢ଼ିଛୁ। ଏବଂ ଏ ବର୍ଣ୍ଣବୋଧ କହିଲେ ଛବିଳ ମଧୁ ବର୍ଣ୍ଣବୋଧ ହିଁ ଆମେ ବୁଝିଥାଉ। ଆଜି ଏଠି ବର୍ଣ୍ଣବୋଧ ଏ ବହିରେ ଅଛି ବୋଧେ। ଏଥିରେ ଆମେ ଟିକେ ଯେହେତୁ ସଂସ୍କରଣ ବଦଳୁଛି, ସେତେବେଳେ ବି ସଂସ୍କରଣ 8ଟି ସଂସ୍କରଣ ହେଇଥିଲା 1901 ମସିହା ମଧ୍ୟରେ ଏବଂ ଆଜି ଇଏ ଗୋଟେ ସଂସ୍କରଣ ହେଇଛି। ଏଥିରେ ଆମେ ସେ ପୁରୁଣା ବହିକୁ ଦେଖିଲେ ଆପଣମାନଙ୍କ ଭିତରେ ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଆଙ୍କି ମାରୁଥିବ, ଏମିତି କେମିତି ଗୋଟେ ହେଲା, କିନ୍ତୁ ସଂସ୍କରଣରେ ବଦଳୁଛି। ମୁଁ ବି ଏଠି ଯେତେବେଳେ ଦେଖୁଥିଲି, ସମସ୍ତେ ଯେଉଁ ଚିତ୍ର ଅଙ୍କନ କରିଥିଲେ ଆସିଲା ବେଳେ, ମୁଁ କହିଲି ହରିଣ କାହିଁକି, କାହିଁକି ସେ ବିଲେଇ କାହିଁକି ନୁହଁ, ଯେଉଁ ବେଶରେ ବିଲେଇ ବସିଛି ସେ ବିଷୟରେ ତ ଆମର ଅପା କିଛି କଥା ଆପଣମାନଙ୍କ ପାଖରେ ରଖୁଥିଲେ, ସେ ପିଲାମାନେ ଆମକୁ ବୁଝାଉଥିଲେ। ସେତେବେଳେ ମଧ୍ୟ ଯେଉଁମାନେ ଏ ବହିକୁ ତିଆରି କରିଛନ୍ତି ସେମାନଙ୍କ ଭିତରୁ କହିଲେ ଯେ ବିଲେଇ ଆସିବା ପୂର୍ବରୁ ହରିଣ କିନ୍ତୁ ଥିଲା।